ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ମାଟ୍ରିକ ବୋର୍ଡ ପରୀକ୍ଷାରେ ଆମେ ଟପ୍ପର କେମିତି ହେବା, ତା ପାଇଁ ବର୍ତ୍ତମାନ ଆମେ କେବଳ ହିଁ କେବଳ ତିନିଟା ହିଁ ଫର୍ମୁଲା ଦେଖିବା। ଆଉ ଏ ତିନିଟା ଫର୍ମୁଲାକୁ ଯଦି ଏବେଠାରୁ, ମାନେ ବର୍ଷର ଆରମ୍ଭ ହେଇଛି ଏବେ, ଏବେଠାରୁ ହିଁ ଆମେ ଲଗେଇକି ଯଦି ଆମର କାମ ଆରମ୍ଭ କରିବା ବା ପଢ଼ାପଢ଼ି ଆରମ୍ଭ କରିବା, ତାହେଲେ ବର୍ଷ ଶେଷରେ ଆମେ ସୁନିଶ୍ଚିତ ଭାବରେ ଯେତେବେଳେ ମାଟ୍ରିକ ବୋର୍ଡ଼ର ରେଜଲ୍ଟ ଆସିବ, ଆମେ ଟପ୍ପର ହେଇକି ପାସ୍ କରିବା। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଆମେ ଦେଖିନେବା ଆମର ଫର୍ମୁଲା ନମ୍ବର 1। ଫର୍ମୁଲା ନମ୍ବର 1 ହେଉଛି ଆମର ନୂଆ ସିଲାବସ୍। ତ ଏ ନୂଆ ସିଲାବସ୍ କ'ଣ? ଏ ନୂଆ ସିଲାବସ୍ ହେଉଛି ପ୍ରତିବର୍ଷ ଆମର ମାଟ୍ରିକ ବୋର୍ଡ ପରୀକ୍ଷା ପାଇଁ ଯିଏ ରହିଛନ୍ତି ଆମର ଓଡ଼ିଶା ବୋର୍ଡ, ଯାହାକୁ କି ଆମେ BSE ବୋଲିକି କହୁଛୁ, ସେ ଗୋଟେ ନୂଆ ସିଲାବସ୍ ଦିଅନ୍ତି। ଆଉ ଆମର ଏଇ ବର୍ଷ ପାଇଁ ମଧ୍ୟ ନୂଆ ସିଲାବସ୍ ଆସିଗଲାଣି। ଆଉ ଯେଉଁ ପିଲାମାନେ ବି ଆମର ପ୍ରତିବର୍ଷ ଟପ୍ପର ହୁଅନ୍ତି, ସେମାନେ ପ୍ରଥମେ ସେଇ ବର୍ଷ ପାଇଁ ନୂଆ ସିଲାବସ୍ କ'ଣ ଆସିଛି ସେଇଟାକୁ ହିଁ ଆଗ ଦେଖନ୍ତି। ଆଉ ଯେହେତୁ ଆମର ଏଇ ବର୍ଷ ପାଇଁ ଆସିଗଲାଣି ନୂଆ ସିଲାବସ୍, ତେଣୁ ଯଦି ଆପଣଙ୍କର ବି ଇଚ୍ଛା ଅଛି ଟପ୍ପର ହେବା ପାଇଁ, ତାହେଲେ ସୁନିଶ୍ଚିତ ଭାବରେ ନୂଆ ସିଲାବସ୍ କ'ଣ ରହିଛି ତାକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। କାହିଁକି ନା ଯଦି ଆପଣ ସିଲାବସ୍କୁ ବୁଝିପାରିବେନି, ତାହେଲେ ସମୟ ଅନୁସାରେ ଆପଣଙ୍କର କୋର୍ସକୁ ଆପଣ କମ୍ପ୍ଲିଟ୍ କରିପାରିବେନି। କେଉଁ ମାସରେ ଆମର କେତେଟା ଚାପ୍ଟର ଶେଷ ହେବ, ଗଣିତରୁ କେତେ ଶେଷ ହେବ, ବିଜ୍ଞାନରୁ କେତେ ଶେଷ ହେବ, ସାହିତ୍ୟରୁ, ଇତିହାସ, ଭୂଗୋଳ, ସବୁଥିରୁ ଏଠି ସିଲାବସ୍ରେ ସବୁ ଲେଖା ହେଇଥାଏ। ଓକେ, ତା ସହିତ ଆମର କେଉଁ କେଉଁ ପାଠରୁ ଅଧିକ ପ୍ରଶ୍ନ ଆସିବ, କେଉଁ କେଉଁ ପାଠରୁ ଟିକେ କମ୍ ପ୍ରଶ୍ନ ଆସିବ, କେଉଁ ପାଠରୁ ଆମର ଲଙ୍ଗ କୋଶ୍ଚିନ୍ ଆସିବ, କେଉଁ ପାଠରୁ ଆମର ସର୍ଟ କୋଶ୍ଚିନ୍ ଆସିବ, ସବୁକିଛି ଜିନିଷ ଆମେ ଏ ସିଲାବସ୍ ଦେଖିଲେ ହିଁ ଜାଣିପାରିବା। ଆଉ ଯଦି ଆମେ ସିଲାବସ୍କୁ ଭଲ ଭାବରେ ଜାଣିବାନି, ନୂଆ ସିଲାବସ୍କୁ ଆମେ ଦେଖିବାନି, କେବଳ ଦିନ ରାତି ଖଟିବା ଖଟିବା, ପୁରା ହାର୍ଡ଼ ଲେବର ବୋଲି ଯାହାକୁ କହନ୍ତି, ସମସ୍ତଙ୍କର ଧାରଣା ଅଛି ହାର୍ଡ଼ ଲେବର କଲେ ପିଲା ଟପ୍ପର ହେବ, ଇଏ ତ ସତ କଥା। କିନ୍ତୁ ଯଦି ଆପଣ ସିଲାବସ୍କୁ ଜାଣିବେନି, ହାର୍ଡ଼ ଲେବର କଲେ ମଧ୍ୟ ଆପଣ ଟପ୍ପର ହେଇପାରିବେନି। ତେଣୁ ଏ ବର୍ଷ ପାଇଁ ଆମର ନୂଆ ସିଲାବସ୍ ଆସିଗଲାଣି। ଆପଣଙ୍କୁ ଯଦି ଟପ୍ପର ହେବାର ଇଚ୍ଛା ଅଛି, ନୂଆ ସିଲାବସ୍କୁ ଆଗ ଭଲ ଭାବରେ ଦେଖନ୍ତୁ, ତାକୁ ଆଗ ଭଲ ଭାବରେ ବୁଝନ୍ତୁ। ତାପରେ ଯିବା ଆମର ଫର୍ମୁଲା ନମ୍ବର 2କୁ ଦେଖିବା। ଫର୍ମୁଲା ନମ୍ବର 2 ହେଉଛି ନୂଆ ମାର୍କିଂ ସିଷ୍ଟମ। ଯେମିତି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି ଯେ ଟପ୍ପର ହେବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ଦରକାର ଏଇ ବର୍ଷ ପାଇଁ ନୂଆ ସିଲାବସ୍ କ'ଣ ଅଛି, ଠିକ୍ ସେମିତି ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦରକାର ଯେ ଏଇ ବର୍ଷ ପାଇଁ ଆମର ନୂଆ ମାର୍କିଂ ସିଷ୍ଟମ କ'ଣ ଅଛି। ତ ମୋଟ ଉପରେ ଯଦି ନୂଆ ମାର୍କିଂ ସିଷ୍ଟମ ବୋଲି କୁହାଯିବ, ଇଏ ମଧ୍ୟ ଆମର ଏଇ ବର୍ଷ ପାଇଁ BSE ଆମକୁ ଦେଇସାରିଲେଣି। ନୂଆ ମାର୍କିଂ ସିଷ୍ଟମ ବୋର୍ଡ଼ ପରୀକ୍ଷା ପାଇଁ କ'ଣ ରହିବ ସେ ବି ଆମର ଆସିଗଲାଣି। ସେଇଥିରେ ଆପଣଙ୍କର ମାନେ ମୁଁ ତ ସେ ଭିଡ଼ିଓ ଦେଇଛି, ତଥାପି ଏଠି ଆପଣମାନଙ୍କୁ କହିବି ଯେ ଏଇ ବର୍ଷ ଆମର ଟୋଟାଲ 8ଟି ପରୀକ୍ଷା ହେବ। କେତେଟା କହିଲି? ଟୋଟାଲ ଆମର 8ଟି ପରୀକ୍ଷା ହେବ। ସେ 8 ପରୀକ୍ଷାରୁ ମାତ୍ର ଗୋଟିଏ ପରୀକ୍ଷାର ମାର୍କ ଆମ ବୋର୍ଡ଼ ପରୀକ୍ଷାରେ ମିଶିବନି। ବାକି ଆମର 7ଟି ପରୀକ୍ଷାର ମାର୍କ ସବୁଗୁଡ଼ାକ ଆମର ବୋର୍ଡ଼ ପରୀକ୍ଷାରେ ମିଶିବ। ଫାଇନାଲ ରେଜଲ୍ଟ ଆମର ଟୋଟାଲ 7ଟି ପରୀକ୍ଷାର ରେଜଲ୍ଟକୁ ନେଇକି ଆମର ବାହାରିବ। ସେଇଟା ହେଉଛି ଆମର ନୂଆ ମାର୍କିଂ ସିଷ୍ଟମ। ତେଣୁ ଆପଣଙ୍କୁ ଯଦି ଟପ୍ପର ହେବାର ଇଚ୍ଛା ଅଛି, ତାହେଲେ ନୂଆ ମାର୍କିଂ ସିଷ୍ଟମକୁ ମଧ୍ୟ ଆପଣ ଭଲ ଭାବରେ ବୁଝନ୍ତୁ। ଓକେ, ତାପରେ ଆମେ ଯିବା ଆମର ତୃତୀୟ ଫର୍ମୁଲାକୁ ଦେଖିବା। ତୃତୀୟ ଫର୍ମୁଲାଟା ହେଉଛି ସମୟ ଅନୁସାରେ କୋର୍ସକୁ ସୁନିଶ୍ଚିତ ଭାବରେ ଶେଷ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆମ କୋର୍ସକୁ ଆମେ ଶେଷ କରିବା, ଇଏ ସତ କଥା, କିନ୍ତୁ ସମୟ ଅନୁସାରେ ଶେଷ କରିବା। ଯଦି ସମୟ ପରୀକ୍ଷାର ପାଖାପାଖି ହେଇଯିବ, ଆମେ ସେ ପର୍ଯ୍ୟନ୍ତ ଯଦି କୋର୍ସ ଚଲେଇଥିବା, ଶେଷ କରିନଥିବା, ତାହେଲେ ଆମେ ଯେତେ ପରିଶ୍ରମ କଲେ ମଧ୍ୟ ଆମର ବୋର୍ଡ଼ ପରୀକ୍ଷା ଭଲ ହେବନି। ତେଣୁ ସମୟ ଅନୁସାରେ ଆମେ କୋର୍ସକୁ ଶେଷ କେମିତି କରିବା? ସମୟ ଅନୁସାରେ କୋର୍ସ ଶେଷ କରିବା ପାଇଁ ହେଲେ ଯେଉଁଟା ମୁଁ ପ୍ରଥମରେ କହିଲି, ନୂଆ ସିଲାବସ୍କୁ ଆମକୁ ଭଲକି ଦେଖିବାକୁ ପଡ଼ିବ। କେଉଁ ମାସ ଶେଷ ସୁଦ୍ଧା କେତେଟା ଚାପ୍ଟର ଆମର ସରିବ, ସେଠି ସବୁ ଲେଖା ହେଇକି ରହିଛି। ତାକୁ ଭଲ ଭାବରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ସେ ଅନୁସାରେ ଲାଗି ପଡ଼ିକି ଆପଣଙ୍କର କୋର୍ସକୁ ସରେଇବାକୁ ପଡ଼ିବ। ଓକେ, ତାହେଲେ ଏଇ ଯେଉଁ ଆମେ 3 ନମ୍ବର ଫର୍ମୁଲା ଦେଖିଲେ, 3 ନମ୍ବର ଫର୍ମୁଲାରେ ଆମର ରହିଛି ସମୟ ଅନୁସାରେ କୋର୍ସକୁ ଶେଷ କରିବା ବୋଲି। ତ ସମୟ ଅନୁସାରେ କୋର୍ସ ଯଦି ଆମର ସରିଗଲା, ତଥାପି ମଧ୍ୟ ଆମେ ଟପ୍ପର ହେଇପାରିବାନି। ଟପ୍ପର ହେବା ପାଇଁ ହେଲେ ଆମକୁ ଆହୁରି ଗୋଟେ କାମ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା କରିବାକୁ ପଡ଼ିବ। ସେ କାମ ହେଉଛି ଏଇ ଦେଖନ୍ତୁ, ସମୟ ଅନୁସାରେ ଆମକୁ ରିଭିଜନ୍ କରିବାକୁ ପଡ଼ିବ। ରିଭିଜନ୍, ବିନା ରିଭିଜନରେ ମନେ ରଖନ୍ତୁ ଆପଣଙ୍କର କେବେ ମଧ୍ୟ ବୋର୍ଡ଼ ପରୀକ୍ଷା ଭଲ ହେବ ନାହିଁ। ଏକଥା ମୁଁ କହୁନି, ଏକଥା ଆପଣଙ୍କୁ ପ୍ରତ୍ୟେକ ଟିଚର କହିବେ ଯେ ଆପଣ ଯେତେ ପାଠ ପଢ଼ିଥିଲେ ମଧ୍ୟ, ଯେତେ ପରିଶ୍ରମ କରିଥିଲେ ମଧ୍ୟ, ଯଦି ରିଭିଜନ୍ ଆପଣ କରିନାହାନ୍ତି ତାହେଲେ କେବେ ବି ଆପଣଙ୍କର ବୋର୍ଡ଼ ପରୀକ୍ଷା ଭଲ ହେବ ନାହିଁ। କାହିଁକି? କାହିଁକି ନା ଆମେ ବର୍ଷ ଆରମ୍ଭରେ କ'ଣ ପାଠ ପଢ଼ିଛୁ, ବର୍ଷ ଶେଷକୁ ସେ ସବୁଗୁଡ଼ାକ ପାଠ ଆମର ମନେ ଥିବ ଯେ ଏ ଗ୍ୟାରେଣ୍ଟି କେହି ମଧ୍ୟ ଦେଇପାରିବେନି। ତେଣୁ ସୁନିଶ୍ଚିତ ଭାବରେ ଆମେ ରିଭିଜନ୍ ଟିକେ ନିହାତି ଭାବରେ କରିବା ଦରକାର। ତ ଏଇଠି ଆମେ ଯେଉଁଟା ଦେଖିଲେ ଆମର ସମୟ ଅନୁସାରେ କୋର୍ସ ଶେଷ କରିବା ବୋଲି, ମନେ କରାଯାଉ ଆମର ପରୀକ୍ଷା ପାଖାପାଖି ଟାଇମ୍ ଆସିଲା, ଆମେ କୋର୍ସ ଶେଷ କରିନାହାନ୍ତି। ଆମର ଯେଉଁ ରହିଛି ସବୁ କୋର୍ସକୁ ଆମେ ଯଦି 100% ହିସାବ କରିବା, ତାହେଲେ ମନେ କରାଯାଉ ଆମେ 90% କୋର୍ସକୁ ସାରିଲେ, ଆମର ଆଉ 10% କୋର୍ସ ବାକି ରହିଗଲା, ଆମେ ଏଇଟା ସରେଇ ନାହାନ୍ତି। ତ ଏଇଭଳିଆ କଣ୍ଡିସନରେ ଆମର ଏ 10% କୋର୍ସ ତ ଆମର ରହିଯାଇଛି ସତ କଥା, କିନ୍ତୁ 90% କୋର୍ସକୁ ଆମେ ସରେଇ ଦେଇଛୁ। ଏଇ ଯେଉଁ 90% କୋର୍ସ ଆମେ ସରେଇଛୁ, ଏଇ 90% କୋର୍ସକୁ ନେଇକି ଆମେ ରିଭିଜନ୍ କରିବା, ତାହେଲେ ଆମ ରେଜଲ୍ଟ ନିଶ୍ଚିତ ଭାବରେ ବେଷ୍ଟ ରେଜଲ୍ଟ ଆସିବ। ଯେଉଁ 10% କୋର୍ସ ଆମେ ସରେଇ ନଥିଲେ ତା ପାଇଁ ଆମର କିଛି ଯାଇ ଆସେ ହେବନି। ଓକେ, କାହିଁକି ନା ପରୀକ୍ଷାରେ ସେଥିରୁ ଆମର ଯାହା ପ୍ରଶ୍ନ ଆସିବ ଆମେ ତାକୁ ଲେଖିବାନି, ବାକି 90%ରୁ ଯେଉଁ ପ୍ରଶ୍ନ ଆସିଲା ଆମେ ତାକୁ ଲେଖିବା ଆଉ ଆମର ବେଷ୍ଟ ରେଜଲ୍ଟ ଆସିବ। ଏଇଟା କେତେବେଳେ? ଯେତେବେଳେ ଆମେ ରିଭିଜନ୍ କରିଥିବା। କିନ୍ତୁ ଗୋଟେ ପିଲା ପୁରା 100କୁ 100% କୋର୍ସକୁ ସାରିଥିବ, କିନ୍ତୁ ସେ ଯଦି ରିଭିଜନଟା କରିନଥିବ ତାହେଲେ ତା ପରୀକ୍ଷା ବିଲକୁଲ ବି ଭଲ ହେବନି। ତେଣୁ ଆମେ ନିଶ୍ଚିତ ଭାବରେ ସିଲାବସ୍ ସମୟ ଅନୁସାରେ ସାରିବା ସହିତ ରିଭିଜନ୍ ମଧ୍ୟ ଆମେ ସମୟ ଅନୁସାରେ କରିବା। ଏଇତକ କରିସାରିଲା ପରେ ଆପଣମାନଙ୍କ ପାଇଁ ଲାଷ୍ଟ ଟିପ୍ସ, ଯଦି ପ୍ରକୃତରେ ଆପଣମାନଙ୍କୁ ଗୋଟେ ଟପ୍ପର ହେବାକୁ ଇଚ୍ଛା ଅଛି ଆଉ ଆପଣମାନେ ୟୁଟ୍ୟୁବ୍ ଦେଖିକି ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ବର୍ତ୍ତମାନ କହୁଛି, ମନ ଦେଇକି ଶୁଣନ୍ତୁ। ଆମର ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଅଛି, ବହୁତ ଟିଚର୍ ଅଛନ୍ତି, ଆଉ ଯେତେ ବି ଟିଚର୍ ଆମର ୟୁଟ୍ୟୁବରେ ଅଛନ୍ତି ସମସ୍ତେ ହେଉଛନ୍ତି ଟ୍ୟାଲେଣ୍ଟେଡ଼। ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ରହିଛି ବୋଲି ସେମାନେ ପିଲାଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ଗୋଟେ ଚ୍ୟାନେଲ୍ କରିଛନ୍ତି। କିନ୍ତୁ ଏଠି କଥା ହେଉଛି ଯେ ଅଲଗା ଅଲଗା ଟିଚରଙ୍କର ବୁଝେଇବା ଶୈଳୀ ହେଉଛି ଅଲଗା ଅଲଗା। ଠିକ୍ ସେମିତି ଆମର ଅଲଗା ଅଲଗା ପିଲାଙ୍କର ବୁଝିବା ଶୈଳୀ ମଧ୍ୟ ହେଉଛି ଅଲଗା ଅଲଗା। କିଛି ଟିଚର ଅଛନ୍ତି ଆମର ଡାଇରେକ୍ଟ ପାଠ ପଢ଼େଇବେ ଆଉ ମାନେ ଜଲ୍ଦିରେ ଟିକେ ପାଠ ପଢ଼େଇବେ, ଆଉ କିଛି ଟିଚର ଅଛନ୍ତି ଟିକେ ଅଧିକ ବୁଝେଇକି ପାଠ ପଢ଼ିବେ। ଠିକ୍ ସେମିତି ଆମର କିଛି ପିଲା ଅଛନ୍ତି ଯେଉଁମାନେ କି ଟିକେ ହାଲକା ଭାବରେ କିଛି କହିଦେବ, ଥରେ କହିଦେବ ତାହେଲେ ବୁଝିଯିବେ। କିନ୍ତୁ ଆମର ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ବୁଝିବା ପାଇଁ ହେଲେ ସେମାନଙ୍କୁ ଦୁଇଥର କିମ୍ବା ତିନିଥର କହିଲେ ଯାଇକି ସେମାନେ ବୁଝିବେ, ଆଉ ଯାହା ବି କହିବ ଟିକେ ଅଧିକ ସରଳ ଭାଷାରେ କହିଲେ ଯାଇକି ସେମାନେ ବୁଝିବେ। ଟିକେ ଯଦି ଇନଡାଇରେକ୍ଟ ହେଇଗଲା ସେମାନେ ବୁଝିପାରିବେନି। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ଅଲଗା ଅଲଗା ଟିଚରଙ୍କର ପାଠ ପଢ଼େଇବା ଶୈଳୀ ହେଉଛି ଅଲଗା, ଠିକ୍ ସେମିତି ଅଲଗା ଅଲଗା ପିଲାଙ୍କର ବୁଝିବା ଶୈଳୀ ମଧ୍ୟ ହେଉଛି ଅଲଗା ଅଲଗା। ତେଣୁ ଆପଣ ଯଦି ଟପ୍ପର ହେବାକୁ ଇଚ୍ଛା କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ପାଠ ପଢ଼ୁଛନ୍ତି, ତାହେଲେ ଅତି ବେଶୀ ହେଲେ 3ଟା କିମ୍ବା 4ଟା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖନ୍ତୁ, ଯେଉଁ ଚ୍ୟାନେଲ୍ରୁ ଆପଣ ଭଲ ଭାବରେ ବୁଝିପାରୁଛନ୍ତି। ସେଇଭଳିଆ 3-4ଟା ଚ୍ୟାନେଲ୍କୁ ବାଛିବେ, ସେଇଠୁ ଦେଖିବେ, ପାଠ ପଢ଼ିବେ, ସମୟ ଅନୁସାରେ ଯାହା ଯାହା ମୁଁ କରିବାକୁ କହିଲି ସେଇଭଳିଆ କରିବେ। ଓକେ, ଆଉ ଯଦି ଆପଣ ଏକା ସାଙ୍ଗରେ 10ଟା 15ଟା ଚ୍ୟାନେଲ୍ରୁ ପାଠ ପଢ଼ିବା ପାଇଁ ଚାହିଁବେ, ତାହେଲେ ଏଠି ଆପଣଙ୍କର ସୁନିଶ୍ଚିତ ଭାବରେ ଟାଇମ୍ ଲସ୍ ହେବ। 10-15 ଚ୍ୟାନେଲ୍, ଓକେ, ଟାଇମ୍ ଲସ୍ ହେବ, ମନରେ କନଫ୍ୟୁଜ୍ ଆସିବ। ମନରେ କନଫ୍ୟୁଜ୍ କହିଲେ କ'ଣ ନା ଅଲଗା ଅଲଗା ଟିଚରଙ୍କର ମତ ଟିକେ ଅଲଗା ରହିବ, ଆପଣ ଭାବିବେ ମୁଁ ଏଇଟା କରିବି ନା ସେଇଟା କରିବି ନା ସେଇଟା କରିବି, ଏଇଭଳିଆ ମନରେ କନଫ୍ୟୁଜ୍ ଆପଣଙ୍କର ଆସିବ। ତେଣୁ ଅତି ବେଶୀ ହେଲେ 3 ଜଣ କିମ୍ବା 4 ଜଣଙ୍କ ଟିଚରଙ୍କଠୁ ୟୁଟ୍ୟୁବ୍ର ଆପଣ ଯାଠୁ ଯାଠୁ ଭଲ ବୁଝିପାରୁଛନ୍ତି ସେମାନଙ୍କର ଭିଡ଼ିଓ ଦେଖିବେ। ଦେଖିକି ଦିନ ରାତି ଯାହା ଯେମିତି ଆପଣଙ୍କର ପରିଶ୍ରମ କରିବାର ଅଛି, ଯାହା ମୁଁ ଆପଣମାନଙ୍କୁ କହିଲି, ରିଭିଜନ୍ କରିବେ, କୋର୍ସକୁ ଶେଷ କରିବେ, ମାର୍କିଂ ସିଷ୍ଟମ୍ ଯେଉଁଟା ନୂଆରେ ଆସିଛି ଏବେ ଭଲକି ବୁଝିବେ, ସିଲାବସ୍ ଯେଉଁଟା ନୂଆରେ ଆସିଛି ଭଲକି ବୁଝିବେ। ଏସବୁ ଯଦି ଆପଣ ଏବେଠାରୁ କରୁଛନ୍ତି ଯାହା ଯାହା ମୁଁ କହିଲି, ତାହେଲେ ବର୍ଷ ଶେଷରେ ଆପଣଙ୍କ ନାଁ ସହିତ ଏ ଟପ୍ପର ନାଁଟା ସୁନିଶ୍ଚିତ ଭାବରେ ଯୋଡ଼ା ହେବ। ଓକେ, ଏତିକି ଆମେ ଜାଣିଗଲେ। ବାକି ରହିଲା ଆମର ଯେଉଁ ନୂଆ ସିଲାବସ୍ ଏ ବର୍ଷ ପାଇଁ, ତା ସହିତ ଆମର ଏ ବର୍ଷ ପାଇଁ ଯେଉଁ ନୂଆ ମାର୍କିଂ ସିଷ୍ଟମ୍, ଏ ଦୁଇଟା ଯାକର ଭିଡ଼ିଓ ମୁଁ ଦେଇଛି। ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ।
ଯେଉଁମାନେ ଦେଖିନାହାନ୍ତି, ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି ନୂଆ ମାର୍କିଂ ସିଷ୍ଟମର ଭିଡ଼ିଓ, ନୂଆ ସିଲାବସ୍ର ଭିଡ଼ିଓ, ଯାଇକି ଆପଣ ଦେଖିପାରିବେ। ଆଉ ଏବେଠାରୁ ହିଁ ଲାଗିଯିବେ, ଯେମିତିକି ବର୍ଷ ଶେଷରେ ଆପଣ ଯଦି ଟପ୍ପର ହେଉଛନ୍ତି ଭଲ କଥା, ନହେଲେ ଟପ୍ପରଙ୍କ ପାଖାପାଖି ମାର୍କ ମଧ୍ୟ ଆପଣ ନିଶ୍ଚିତ ଭାବରେ ରଖିପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବା। Thank you.